ମସଲା କ'ଣ ଗ୍ରେଭିଟା ହେଇଛି, ପୁରା ମାନେ କାଚ ମାର୍କା ଗ୍ରେଭି। ମ୍ୟାରିନେଟ୍ କରିବା ପାଇଁ ଲୁଣ ଟିକେ ଦେଇଦେବା, ହଳଦୀ ଦେବା, ଅଦା ରସୁଣ ପେଷ୍ଟ ଦେଇଦେବା ଚାମଚ, ଅଦା ପେଷ୍ଟ ଅଳ୍ପ, ଛୋଟ ଚାମଚ ଚାମଚ, ଦହି, ଗୋଳେଇ ତାକୁ ଅଧଘଣ୍ଟା ପାଇଁ ଏଥର ମ୍ୟାରିନେଟ୍ ପାଇଁ ରଖିଦେବା, ଫ୍ରିଜରେ ରଖିଦେବା ଅଧଘଣ୍ଟା ପାଇଁ। ତେଲ ଦେଇଦେବା, ଗୋଟା ମସଲା, ଗୋଟା ଗରମ ମସଲା ପକାଇଦେବା। ପିଆଜ ଦେଇଦେବା। ପିଆଜ ଜାରିଗଲେ ଅଦା ରସୁଣ ଦେଇଦେବା। ଅଦା ରସୁଣ ଦେଇଥିଲେ ଏଥିରେ ଚିକେନରେ ଦେଇଥିଲେ ମ୍ୟାରିନେଟ୍ ବେଲେ ଅଳ୍ପ ଦେବା। ରସୁଣ ଗୋଟେ ଚାମଚ, ଅଦା ଗୋଟେ ଚାମଚ। ମୋ ହାତ କଟିଯାଇଛି, ବହୁତ ଅସୁବିଧା, କରିପାରୁନି, ତଥାପି ଚେଷ୍ଟା କରୁଛି କରିବା ପାଇଁ। ଅଦା ରସୁଣ କଞ୍ଚା ପେଷ୍ଟ କଞ୍ଚା ସ୍ମେଲଟା ପଳେଇଲାଣି। ଏଥର ଦେଇଦେବା ମସଲା। ଲଙ୍କା ଗୁଣ୍ଡ, ରେଡ଼୍ ଚିଲି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ ଏକାଥରେ ସବୁ ପକାଇଦେବା। ଟିକେ ଖାଲି ଗୋଳେଇଲା ପରେ ଟିକେ ସମୟ ଗୋଳେଇଦେବା। ତାପରେ ପେଷ୍ଟ ହେଇଥିବା ଟମାଟର ଦେଇଦେବା। ତାପରେ 15ରୁ 20 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ତାକୁ କଷିବା। ଲୁଣ ଦେଇଦେବା ସ୍ୱାଦ ହିସାବରେ। ଦେଇଥିଲେ ଚିକେନରେ ଦେଇଥିଲେ, ସେଇ ହିସାବରେ ଦେଖିକି ସ୍ୱାଦ ହିସାବରେ ଦେବା। ଆଉ ଏଇ ଯେଉଁ ତେଲଟା, ମସଲା କଲର୍ ପୁରା ଦେଖାଯାଉଛି, ମସ୍ତ ଲାଗୁଛି। ଦେଖ, ମସଲା ପୁରା ଆଉ ଟିକେ କଷି ହେଲା ପରେ ମ୍ୟାରିନେଟ୍ କରି ଚିକେନ୍ ରଖିଛି, ଅଧଘଣ୍ଟା ବେଶୀ ହେଇଗଲାଣି, ତାକୁ ବାହାର କରି ଆଣିବା, ଫ୍ରିଜରେ ଦେଇଦେବା। ହାଫ୍ ଆନ୍ ଆୱାର ହେଇଗଲା, ଫ୍ରିଜରୁ ବାହାର କରିଦେବା, ଏଥିରେ ଦେଇଦେବା। ଚିକେନ୍ କଷିବା ତାକୁ ପକେଇକି। ବରଫ ଏଇଟା ନା କ'ଣ? ଘୋଡ଼େଇ ଦେବା ମିଡ଼ିୟମ୍ ଆଞ୍ଚରେ, ସେ ତାର ଧୀରେ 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 ସିଝିବ, ଇଏ ବି ହେବ। ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେବା। ପାଣି ବାହାରିଗଲାଣି, ସେଇ ମସଲା ପାଣି, ସେଇ ପାଣିରେ ହିଁ ତରକାରୀ ରୋଷେଇ ହେଇଯିବ। ପାଣି ଦେବାକୁ ପଡ଼ିବନି। ଚିକେନର ପାଣି, ମସଲାର ପାଣି, ସେଇ ପାଣି ହିଁ ସଫିସିଏଣ୍ଟ। କଲର୍ ପୁରା ମସ୍ତ କଲର୍ ଆସିଲାଣି। ଆଉ ଟିକେ ସମୟ ହାଲକା ଆଞ୍ଚରେ ଘୋଡ଼େଇ ଦେବା, ଟିକେ ସେ ସିଝିବ। ମାଂସ ସିଝିଲା ପରେ ready. Finally dhaba style chicken ready. Colour କେମିତି ଲାଗୁଛି, ରେସିପି କେମିତି ଲାଗୁଛି, କଲର୍ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଗରମ ମସଲା ହାଲକା ଟିକେ ପକାଇଦେବା। ଭଲ ଭାବରେ ଗୋଳାଇକି ଏଥର ଗ୍ୟାସ୍ ବନ୍ଦ କରିଦେବା। ଆରାମସେ ରୁଟି ସାଙ୍ଗରେ ଖାଇପାରିବେ, ଭାତ ବି ସାଙ୍ଗରେ ଖାଇପାରିବେ ଆପଣ। ଦେଖ ମସଲା କ'ଣ ଗ୍ରେଭିଟା ହେଇଛି, ପୁରା ମାନେ କାଚ ମାର୍କା ଗ୍ରେଭି। ଗାର୍ନିସିଂ କରିଦେବା। ରେଡ଼ି ହେଲା dhaba style chicken gravy, chicken masala. Dhaba style chicken curry କାକୁଡ଼ି ସାଲାଡ଼, ଲେମ୍ବୁ, ଲଙ୍କା। ଟେଷ୍ଟ କରିବା, ଭାତ ସହିତ ନେବା। ଆଗେ ଟେଷ୍ଟ କରିବା ଗ୍ରେଭି ଟିକେ। ଫାର୍ଷ୍ଟ କ୍ଲାସ୍, ମାନେ ଯାହା କହନ୍ତିନି ପୁରା ସୁପର ସେ ଉପର। ଥରେ ବନେଇକି ଟେଷ୍ଟ କରନ୍ତୁ, ମାନେ ମିଛ କହୁଛି ସତ କହୁଛି, ଖାଇଲେ ପରେ ଜାଣିବେ କ'ଣ ଲାଗୁଛି। ଓ ମଜା ଆସିଲା। ଯେତେ ପ୍ରକାର ଚିକେନ୍ କରି ଖାଇଥିବେ, ଏମିତି କରିକି ଖାଆନ୍ତୁ ଥରେ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆପଣ ଯେମିତି ଚାହିଁବେ ସେମିତି ଖାଇପାରିବେ। ଗ୍ରେଭି ଯାହା ଯେମିତି। ଫାର୍ଷ୍ଟ କ୍ଲାସ୍ ଲାଗୁଛି।